କୌଣସି ରାଜ୍ୟକୁ ଆଳୁ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନା କରିବା ପରେ ବଢିଛି ଚିନ୍ତା। ପଶ୍ଚିମବଙ୍ଗ ପୋଲିସ ଓଡିଶା ଆସୁଥିବା ଆଳୁ ଟ୍ରକ୍ ଛାଡୁନି। ସୀମାରେ 2 ଦିନ ହେଲା ଅଟକିଛି ଶହ ଶହ ଆଳୁ ଟ୍ରକ୍। ଲକ୍ଷ୍ମଣନାଥ ଟୋଲ ଗେଟ୍ ପାଖରୁ କିଛି ଗାଡ଼ି ଫେରିଯାଇଛି। ଜାନୁଆରୀ-ଫେବ୍ରୁଆରୀରେ ନୂଆ ଆଳୁ ଅମଳ ନହେବା ପର୍ଯ୍ୟନ୍ତ ରାଜ୍ୟରୁ ଆଳୁ ଓ ପିଆଜ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଛନ୍ତି। ଅଗଷ୍ଟରେ ପଶ୍ଚିମବଙ୍ଗ ଆଳୁ ରପ୍ତାନୀ ବନ୍ଦ କରିବା ପରେ ଓଡିଶାରେ ସ୍ଥିତି ଅଣାୟତ୍ତ ହୋଇଥିଲା। ଏବେ ପୁଣି ସେଭଳି ସଂକଟ ଦେଖାଦେବ କି, ସେ ନେଇ ଚିନ୍ତା।